ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପ୍ରତ୍ୟେକ ବ୍ୟାଙ୍କରେ ଭିଡ଼ ଦେଖିବା ପାଇଁ ମିଳୁଛି, ବହୁତ ଲମ୍ବା ଲାଇନ୍ ଲାଗୁଛି। କାରଣ କ'ଣ ନା କାରଣ ହେଉଛି KYC କରିବା। କାହିଁକି ନା ବିଶେଷ କରି ସୁଭଦ୍ରା ଯୋଜନା ପାଇଁ KYCର ଗୁରୁତ୍ୱ ବହୁତ ବଢ଼ିଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ୟାଙ୍କ ଅଫ୍ ଇଣ୍ଡିଆରେ କେଉଁଭଳି ଭାବରେ ଆପଣ KYC କରିପାରିବେ ଏବଂ ସହଜରେ ଆପଣଙ୍କ ସମସ୍ତ ପଇସା ଆସିପାରିବ ଆକାଉଣ୍ଟକୁ, ସେ ବିଷୟରେ ମଧ୍ୟ ଜାଣିବା। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ବ୍ୟାଙ୍କ ଅଫ୍ ଇଣ୍ଡିଆର KYC form କିପରି ରହିଛି ଆଉ ଆପଣ ତାକୁ କିଭଳି ଭାବରେ ଫିଲ୍ଅପ୍ କରିବେ। ବର୍ତ୍ତମାନ ଆପଣ ଯେଉଁ ଫର୍ମଟି ଦେଖୁଛନ୍ତି, ଏହା ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଙ୍ଗିରିପୋଷିର KYC form. ତ ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ୟାକୁ ପୂରଣ କରିବା। ଏଠାରେ ଯଦି ଆପଣମାନେ ଲକ୍ଷ୍ୟ କରିବେ, ପ୍ରଥମେ ଦେଖନ୍ତୁ ଟୁ the branch manager, ଆଉ ଏଠାରେ ବ୍ରାଞ୍ଚ ନାଁ ଫାଙ୍କା ଥିଲା, ଯେଉଁଥିରେ ମୁଁ ଫିଲ୍ଅପ୍ କରିଛି ବାଙ୍ଗିରିପୋଷି ବ୍ରାଞ୍ଚ। ଠିକ୍ ସେଇଭଳି ଆପଣମାନେ ଯେଉଁ ବ୍ରାଞ୍ଚରୁ ଆସୁଛନ୍ତି, ଏଠାରେ ବ୍ରାଞ୍ଚର ନାଁକୁ ମେନସନ୍ କରନ୍ତୁ। ତାପରେ ଯଦି ଆପଣମାନେ ଲକ୍ଷ୍ୟ କରିବେ, ତଳ ଦେଖନ୍ତୁ ଗୋଟେ ବକ୍ସ ଦିଆଯାଇଛି, ଯେଉଁଥିରେ କଷ୍ଟମର ID ଲେଖା ହେଇଛି। ଏଠାରେ ଆପଣଙ୍କର କଷ୍ଟମର ID ପୂରଣ କରିବେ। ଏଠାରେ ମନରେ ପ୍ରଶ୍ନ ଆସେ ଯେ କଷ୍ଟମର ID ପାଇବେ କେଉଁଠି? ଆପଣଙ୍କର ପାସବୁକ୍ର ଫ୍ରଣ୍ଟ ପେଜ୍ରେ ଏହା ଉଲ୍ଲେଖ ରହିଛି। ତ ସେଠାରୁ ଦେଖି ଆପଣ ସହଜରେ ଏହାକୁ ପୂରଣ କରିପାରିବେ। ତାପରେ ଦେଖନ୍ତୁ ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ଲେଖିଲା ବେଳକୁ ଜମାରୁ ତରବର ହେବେ ନାହିଁ। ଭଲ ଭାବରେ ଆଉ ସ୍ପଷ୍ଟ ଭାବରେ ଖାତାରୁ ଦେଖିକି ଆପଣ ଏହାକୁ ମେନସନ୍ କରନ୍ତୁ। ମେନସନ୍ କରିସାରିଲା ପରେ ତା ତଳକୁ ଆପଣ ଯଦି ଲକ୍ଷ୍ୟ କରିବେ, ଏଠାରେ ଆଧାର ନମ୍ବର ରହିଛି। ଏଠାରେ ଏକ୍ଜାମ୍ପଲ୍ ପାଇଁ ମୁଁ 1234କୁ ଲେଖିଛି। ଏଇ ଜାଗାରେ ଆପଣମାନେ ନିଜର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରକୁ ନିର୍ଭୁଲ ଭାବରେ ଉଲ୍ଲେଖ କରିବେ। ତା ତଳକୁ ରହିଛି ଦେଖନ୍ତୁ ମୋବାଇଲ ନମ୍ବର। ଏଠାରେ ସେହି ମୋବାଇଲ ନମ୍ବରକୁ ଉଲ୍ଲେଖ କରିବେ, ଯେଉଁଥିରେ କି ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସମୟରେ SMS ଯିବ ଏବଂ ଆପଣମାନେ ଜାଣିପାରିବେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ହେଇଛି। ତ ଯେଉଁ ମୋବାଇଲ ନମ୍ବରଟି ଆକ୍ଟିଭ୍ ଥିବ, ତାହାକୁ ଏଠାରେ ଉଲ୍ଲେଖ କରନ୍ତୁ। ତା ତଳକୁ ଦେଖନ୍ତୁ, ଏଠାରେ ପାନ୍ ନମ୍ବର ଅଛି। ଅନେକ ଲୋକଙ୍କର ପାନ୍ କାର୍ଡ଼ ନଥାଏ, କିନ୍ତୁ ପାନ୍ କାର୍ଡ଼ଟା କରିବା ନିହାତି ଜରୁରୀ ଅଟେ। ତେଣୁ ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ ଅଛି, ତାହେଲେ ନିଶ୍ଚିତ ଭାବରେ ଏଠାରେ ପୂରଣ କରିଦିଅନ୍ତୁ। ଯଦି ନାହିଁ, ଏହା ପୂରଣ ନ କଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଯଦି ପାନ୍ କାର୍ଡ଼ ଅଛି, ତାହେଲେ ନିଶ୍ଚିତ ଭାବରେ ଏଠାରେ ପୂରଣ କରନ୍ତୁ। ତା ତଳକୁ ଦେଖନ୍ତୁ, ଏଠାରେ ସିଗ୍ନେଚର ରହିଛି। ଅର୍ଥାତ୍ ଯେଉଁ ଲୋକର ଆପଣ KYC କରିବା ପାଇଁ ଚାହୁଁଛନ୍ତି ବା ଯେଉଁ ବେନିଫିସିଆରୀ ସେ KYC କରୁଛନ୍ତି, ତାଙ୍କର ସିଗ୍ନେଚର ଏଠାରେ ରହିବ। ଏଠାରେ ତାଙ୍କର ନାଁ ରହିବ। ଏଠାରେ ତାଙ୍କର ଆକାଉଣ୍ଟ ନମ୍ବର, ଡେଟ୍ ଆଉ ବ୍ରାଞ୍ଚର ନାଁ, ଏଇ ସବୁ ଜିନିଷ ଆପଣ ଏତିକି ଉଲ୍ଲେଖ କରିବା ପାଇଁ ପଡ଼ିବ ଗୋଟେ KYC କରିବା ପାଇଁ ଜଣେ ବେନିଫିସିଆରୀଙ୍କର। ତ ଦେଖିଲେ କେତେ ସହଜର ସହିତ ଆପଣମାନେ KYC କରିପାରିବେ। ତେଣୁ ଆପଣମାନେ ପ୍ରଥମେ ଫର୍ମକୁ ନିଅନ୍ତୁ, KYC ଫର୍ମକୁ ଭଲ ଭାବରେ ପୂରଣ କରନ୍ତୁ ଆଉ ତାପରେ ଧାଡ଼ିରେ ଛିଡ଼ା ହେଇକି ବ୍ୟାଙ୍କ ସହିତ ଆପଣଙ୍କର ଯେଉଁ ଆକାଉଣ୍ଟ ଜେରକ୍ସ ଅଛି, ଆଧାର ଜେରକ୍ସ ଅଛି, ପାନ୍ କାର୍ଡ଼ ଜେରକ୍ସ ଅଛି, ତାକୁ ଆଟାଚ୍ କରି ବ୍ୟାଙ୍କରେ ସବମିଟ୍ କରିଦିଅନ୍ତୁ। ବହୁତ ଶୀଘ୍ର ଆଉ ଅତି ସହଜରେ ଏହା ହୋଇପାରିବ। ତେଣୁ ଅଧିକ ଭିଡ଼ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଆପଣମାନେ ପ୍ରଥମେ ଫର୍ମ ନିଅନ୍ତୁ ଆଉ ତାକୁ ଭଲ ଭାବରେ ପୂରଣ କରନ୍ତୁ। ତା ସହିତ ଆବଶ୍ୟକୀୟ ଡକୁମେଣ୍ଟ ଯଥା ଆଧାର କାର୍ଡ଼, ପାନ୍ କାର୍ଡ଼ ଇତ୍ୟାଦି ସଂଲଗ୍ନ କରନ୍ତୁ ଆଉ ବ୍ୟାଙ୍କରେ ଡିପୋଜିଟ୍ କରିଦିଅନ୍ତୁ। ବହୁତ ଶୀଘ୍ର ଆପଣଙ୍କର KYC ହୋଇଯିବ, ଆପଣ ସବୁ ପ୍ରକାର ଟଙ୍କା ପାଇପାରିବେ। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ବେଶ ପସନ୍ଦ ଆସିଥିବ। ଯଦି ପ୍ରଥମ କରି ମୋ ଚ୍ୟାନେଲରେ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।